ଏଟା ଦୁଃଖର କଥା ହୋ ଭାଇମାନେ, ଯଦି ପୂର୍ବ ଓଡ଼ିଶାରେ ହେଇଥିତା କେତେ ବ୍ରେକିଂ ନ୍ୟୁଜ୍ ବାଜୁଥିତା, ନିଜର ଆଖି ଦେଖିଥିତା। ଟିଭି ଖୋଲିଲେ ଖାଲି ଏନ୍ତା ଡାଲ ଭାଙ୍ଗିଗଲା, ହେ ପତରର ଗୋଟେ ଟୁକୁଡ଼ା ଛିଡ଼ି ଯାଇଛେ ବୋଲି କହୁଥିତେ। ଇ ଅଞ୍ଚଳ ହେଥିର୍ ଲାଗି ଅବହେଳିତ ରହିଛେ। ଇନ ଆମର ମାନଙ୍କର ଲୋକ ମାନଙ୍କର ଦୋଷ ଅଛେ, ଅଲଗା କେନ୍ସି କାହାର ବି ଦୋଷ ନାଇଁ ନ। ସେଥିର୍ ଲାଗି ଆପଣ ମାନକେ ସବକେ ଅନୁରୋଧ କରୁଛେ କି ସଚେତନ ହଉନ୍ ଲୋକ। ସଚେତନ ଯେନ୍ ଦିନ ତକ୍ ନି ହେବେ, ଏନ୍ତା ଲୋକ ଡରାବେ। ହେଲେ ବୁଝିଲ କେ ବାବା, ଆମର ଇନ ଲୋକ ମାନେ ତ ନେତାର ଗୋଡ଼ ତଲକେ ଯିବେ, ନେତା ଲୋକଙ୍କର ଗୋଡ଼ ତଲକେ ଥୋଡ଼ି ହେବା ଆଜି ଦିନରେ।
ନାଇଁ ଆସନ୍, ନାଇଁ ଆସନ୍ ଆଜ୍ଞା।
ହାଁ, ଭୋଟ ବେଲେ ନେତା ଆସିବେ ଆପଣମାନଙ୍କର ଗୋଡ଼ ତଲକେ, ଆଉ 5 ବରଷର ଦେଖା ନି ରହେ।
ଭୋଟ କରିବେ ଆଉ ଦେଖା ନାଇଁ। କେ କେନ୍ତା ଅବସ୍ଥାରେ ରହୁଛେ, କେନ୍ତା ଚଲୁଛେ ବୁଲୁଛେ, ହେ ସବୁ ସେ ନି ଦେଖନ୍ ବାଲ।
ହଁ,
ଖାଲି ଭୋଟ ପାଇଗଲେ ହେଇଗଲା।
ହେଇଗଲା। ହ୍ୟାଲୋ
ହଁ।
ଆଜ୍ଞା, ସାଲେପାଲି ସରପଞ୍ଚ ଆଜ୍ଞା କହୁଛନ୍?
ହଁ।
ଏଇଟା ଆପଣଙ୍କର ଚକାମାଲରେ ଆସିଥିଲୁ, ମୋର୍ ସମିୟା ରିପୋର୍ଟର କହୁଥିଲେ ଆଜ୍ଞା।
ହଁ। ହଁ।
ଆପଣଙ୍କର ଚକାମାଲରେ ଆସିଥିଲୁ, ଇଆଡ଼େ ବହୁତ ସାରା କ୍ଷୟକ୍ଷତି ହେଇଛେ।
ହଁ, ଦେଖି ଆସୁନ୍ ଆମର ଏନ୍ତା ହେଲେ ସବୁ କ୍ଷତି ଆରୁ ସବୁ ତ ସବୁ ଘର ମାନେ କେନ୍ ଅବସ୍ଥା ହେଇଛି ଦେଖି ଆସ।
ଆପଣଙ୍କର ନାଁ କାଣା? ନାଇଁ, ଘର ବୋଲେ ତ ଅବସ୍ଥା ହେଇଛେ, ଦେଖି ଯାଉଛୁ। ଇନ ଜଣେ ମହେନ୍ଦ୍ର ଖମାରୀ ଅଛନ୍, ତାଙ୍କର ଘରରେ ଆଡ଼ବେଷ୍ଟର ଲାଗିଛେ।
ହୁଁ। ଆର୍ ବେଷ୍ଟଟା ଦେଖ। ହୁଁ, ଏଇଟା ଆମର ଆଉ ଟିକେ ଉପରେ ଟିକେ ପଳେଇ ଆସନ୍, କେନ୍ତା ଅବସ୍ଥା ହେଇଛି ଦେଖିବେ, ଲାଇନ୍ ଖୁଟା ଫୁଟା ସବୁ।
ନାଇଁ, ସେ ଅବସ୍ଥା ଏଇଟା ତ ମୁଇଁ ଆପଣଙ୍କୁ ଗୋଟେ ଗ୍ରିଭାନ୍ସ ଦଉଛେ, ଗୋଟେ କମ୍ପ୍ଲେଣ୍ଟ ଅଛେ କି ସେ ତାଙ୍କର ଘରେ ମାନେ ଆଡ଼ବେଷ୍ଟର ଘର ଅଛେ, ସରକାରୀ ଜାଗାରେ ପକ୍କା ଘର ଦଉଛନ୍, ଆଜି ତକ୍ ତାଙ୍କୁ ପକ୍କା ଘର ନି ମିଲବାର କାରଣ କାଣା ମ୍ୟାଡ଼ାମ?
ହଁ। ହୁଁ। କାରଣ ବୋଇଲେ ତ ଅନଲାଇନ ତାକୁ ତ ଏଇଟା ଅନଲାଇନ ଏଇଟା କରିଥିଲୁ, ଘର ତ ଦେବେ ବୋଲୁଥିଲି।
କେନ୍ ବର୍ଷ କରିଥିଲେ ଅନଲାଇନ୍?
ଅନଲାଇନ ତ ମୁଇଁ ଥର ଦେଖ ସର, ଏଇଟା ସରପଞ୍ଚ ସରପଞ୍ଚ ହାଁ।
ଆପଣ ସରପଞ୍ଚ ହେବାର କେତେ ବରଷ ହେଲାନ? ଆପଣ ସରପଞ୍ଚ ହେବାର କେତେ ବରଷ ହେଲାନ?
ସରପଞ୍ଚ ବୋଇଲେ ମୁଇଁ ତ ଏଇଟା 4 ମାସ 5 ମାସ ହେଇଛେ ସରପଞ୍ଚ ହେଇଛେ। ଆମ ସରପଞ୍ଚ ତ
ଡିସମିସ୍ ହେଲେ ସେ ଆଗ ସରପଞ୍ଚ ଥିଲେ, ଡିସମିସ୍ ହେଲେ, ତାପରେ ନେକ୍ସଟ।
ହଁ, ମୁଇଁ ନାଇଁ ସରପଞ୍ଚ।
ଆଚ୍ଛା, ଆପଣ ନାୟକ ସରପଞ୍ଚ ପଦବୀରେ ଅଛନ୍ ଇହାଦେ, ଠିକ୍ ଅଛେ, ଯାହା ବି ହଉ, କିନ୍ତୁ ତାଙ୍କର ଇହାଦେ ଆପଣ ଯଦି ଇହାଦେ ହେନ୍ତା ବୋଲିକିରି ମାନେ ଏଡ଼େଇ ଦେବେ ବୋଲେ କର୍ମା କାଣା?
ହୁଁ, ମୁଇଁ।
ଆପଣ ଯେହେତୁ ଇହାଦେ ପୋଜିସନରେ ଅଛନ୍।
ମୁଇଁ ଏଡ଼େଇ ନେବାର, ମୁଇଁ ବୋଲେ ତ ଦେଖ ମୁଇଁ ବି ଚେଷ୍ଟା କରୁଛେ, ଯାଇକରି ଘର ଘର ପଚରୁଛେ ଯାଇକରି ବୋଲେ ଏଇଟା।
ହଁ, ତ ଇଏ ମହେନ୍ଦ୍ର ଖମାରୀ ଆଜି ଦିନ ତକ ଘର କାଁ ହେଲା ନି ପାଇଲେ ମ୍ୟାଡ଼ାମ? ତାଙ୍କୁ ଇମିଡ଼ିଏଟ୍ ପୁରା ସର୍ଭେ କରିକିରି ଘର ଦିଆଯାଉ, ଇମିଡ଼ିଏଟ୍ କରାଯାଉ ଏଥର ଯେନ୍ ଘର ପାଇବାର କଥା।
ହଁ। ଅନଲାଇନ କରାହେଇଛି, ଆମେ ସବୁ ଘର ଘର ବୁଲିଛୁ, ସବୁ ଘର ଏଇଟା ଅନଲାଇନ କରିଛୁ।
ବାସ୍।
ଏ ଭିଡିଓ ଆଜ୍ଞା ଆମେ ଏଇଥର ଆମେ ହ୍ୟାଣ୍ଡିକ୍ୟାପର ଦେଇନେଇଥାଉ, ଆର୍ ଏଫ ରେ ସବୁ ଘର ଦେଇନେମା ବୋଲିକରି କହୁଥିଲେ ମିଟିଂ ବୋଲି।
ନାଇଁ, ଏଇଟା ବହୁତ ଆପଣ କାଣା ଏଇ ଉପରେ କାଣା କହିବେ କୁହନ୍ତୁ ତ? ଜଣେକର ଘର ନାଇନ, ସେ ଘର ନି ପାଇବାର ଏତେ ବରଷ ହେଇଗଲା, କାଣା କହିବେ?
ଘର ତାକୁ ଦିଆଯିବା।
ଘର ଦିଆଯିବା ନାଇଁ, ସେ ଏଇ ଯେନ୍ ଏତେ ଦିନ ବିତିଗଲା, ଇ ବିତବାର ପଛୁଆଡ଼େ ମାନେ କେନ୍ତା ଲାଗୁଛେ ଆପଣକେ, କାଣା କହିବାର ଲାଗି ଚାହିଁବେ?
ହଁ। ଏଇଟା ଫୋନ କରୁଛନ୍ତି
ହେଁ,
ମିଡ଼ିଆ ବାଲି।
Hello, hello,
hello.
Hello.
ହଁ, ପାଣିଗ୍ରାହୀ ଆଜ୍ଞା।
ହଁ ଆଜ୍ଞା,
ନମସ୍କାର, ନମସ୍କାର ସାର୍।
ନମସ୍କାର, ନମସ୍କାର।
ଇଆଡ଼େ ବନେ ଗୋଟେ ଘର ଉପରେ ଆଡ଼େ ହେଇଛି।
ନାଇଁ, ସେଟା ତ ମୁଇଁ ଆସୁଛେ। ଆପଣ କିଏ କହୁଥିଲେ କି?
ମୁଇଁ ସରପଞ୍ଚ ହଜବେଣ୍ଡ କହୁଥିଲି।
ହଁ, ତାଙ୍କେ ଫୋନ୍ ଦେଇଥିଲି, ତାଙ୍କର କଥା ଟିକେ ଥିଲା। ଇନର ସେ ମହେନ୍ଦ୍ର ଖମାରୀ ତାଙ୍କର ଘର ଏତେ ଦିନ ତକ ନି ମିଲବାର ତାଲି।
ହଁ, ଟିକେ ଯିବେ କେନ କି?
ହଁ, ମୁଇଁ ତ ଅଛେ ଏଇଟା ଆପଣଙ୍କର ଗାଁରେ ଇନ।
ହଁ, ଠିକ୍ ଅଛି, ଠିକ୍ ଅଛି ସାର୍, ପଠେଇ ଦଉଛେ ମୁଇଁ।
ପଠେଇ ଦଉଛେ। ହଁ, ପଠନ୍।
ହଁ।
ଇନ ଲୋକ ସଚେତନ ନାଇଁ ନ, ମେନ୍ କଥା ବୁଝିଲେ। ଯଦି ଲୋକ ସଚେତନ ଥିତେ ତାହେଲେ ନେତା ମାନେ ଏମିତି ଆସେ। ହେଲେ ବୁଝିଲ କେ ବାବା, ଆମର ଇନ ଲୋକ ମାନେ ତ ନେତାର ଗୋଡ଼ ତଲକେ ଯିବେ, ନେତା ଲୋକଙ୍କର ଗୋଡ଼ ତଲକେ ଥୋଡ଼ି ହେବା ଆଜି ଦିନରେ।
ନାଇଁ ଆସନ୍, ନାଇଁ ଆସନ୍ ଆଜ୍ଞା।
ହାଁ, ଭୋଟ ବେଲେ ନେତା ଆସିବେ ଆପଣମାନଙ୍କର ଗୋଡ଼ ତଲକେ, ଆଉ 5 ବରଷର ଦେଖା ନି ରହେ।
ଭୋଟ କରିବେ ଆଉ ଦେଖା ନାଇଁ। କେ କେନ୍ତା ଅବସ୍ଥାରେ ରହୁଛେ, କେନ୍ତା ଚଲୁଛେ ବୁଲୁଛେ, ହେ ସବୁ ସେ ନି ଦେଖନ୍ ବାଲ।
ହଁ,
ଖାଲି ଭୋଟ ପାଇଗଲେ ହେଇଗଲା।
ହେଇଗଲା।
ଏଇଟା କେନ୍ତା ଅବସ୍ଥା ଅଛି ଆପଣ?
ଲୋକ ଯଦି କି ନି ଜାଗାରେ ସଚେତନ ଥିତେ, ଏମାନେ ଯାତେ ଆପଣମାନଙ୍କର ଗୋଡ଼ ତଲକେ, ଆଉ କାଣା ହେଲା ଆଜ୍ଞା ବୋଲତେ କହତେ କି ନି ହୋ?
ସେଠି ହଁ, ତାଙ୍କର ଜାଗାରେ ହଁ।
ହାଁ, ଇଲେକ୍ସନ ବେଲେ ତ ମଦ ବଣ୍ଟା ଯିବା, ମାଂସ ବଣ୍ଟା ଯିବା, 500 500 ବଣ୍ଟା ଯିବା।
ବାବା ସାଧୁ ସମସ୍ତେ ଖାଇ ପିଇ କରି ବି ଭୋଟ ଦେଇ ଦଉଛନ୍, କଥା ମତେ ଦେଇକରି ପଳେଇ ଦଉଛନ୍।
ହାଁ।
ଯେତେବେଳେ ବିପଦ ପଡ଼ିଲା ବେଳକେ ତାଙ୍କର ଦେଖା ଦର୍ଶନ ନାହିଁ। ଇଆଡ଼େ ବହୁତ ଘର ଏଇଟା ଗୋଟେ ମୂଲି ଭସ୍କି।
ଦେଖୁନ୍ ଟିକେ। ଆଉ ସେ ଆଗରେ
କେବେରୁ ଧସକିଛି ଏଇଟା?
ଆଜି ଧସକିଲା।
ଆଜି ପବନ।
ଏଇଟା ଦୁଃଖର କଥା ହୋ ଭାଇମାନେ, ଯଦି ପୂର୍ବ ଓଡ଼ିଶାରେ ହେଇଥିତା କେତେ ବ୍ରେକିଂ ନ୍ୟୁଜ୍ ବାଜୁଥିତା, ନିଜର ଆଖି ଦେଖିଥିତା। ଟିଭି ଖୋଲିଲେ ଖାଲି ଏନ୍ତା ଡାଲ ଭାଙ୍ଗିଗଲା, ହେ ପତରର ଗୋଟେ ଟୁକୁଡ଼ା ଛିଡ଼ି ଯାଇଛେ ବୋଲି କହୁଥିତେ। ଇ ଅଞ୍ଚଳ ହେଥିର୍ ଲାଗି ଅବହେଳିତ ରହିଛେ। ଇନ ଆମର ମାନଙ୍କର ଲୋକ ମାନଙ୍କର ଦୋଷ ଅଛେ, ଅଲଗା କେନ୍ସି କାହାର ବି ଦୋଷ ନାଇଁ ନ। ସେଥିର୍ ଲାଗି ଆପଣ ମାନକେ ସବକେ ଅନୁରୋଧ କରୁଛେ କି ସଚେତନ ହଉନ୍ ଲୋକ। ସଚେତନ ଯେନ୍ ଦିନ ତକ୍ ନି ହେବେ, ଏନ୍ତା ଲୋକ ଡରାବେ।
ଏନ୍ତା ଅବସ୍ଥା ହଉଥିବ।
ତଲ୍ ଯେନ୍ଟା।